ପାଟୁଆର ଅଗ୍ନି ହେଉଛି ଗୋଟେ ଇଭେଣ୍ଟ। ଏ ଇଭେଣ୍ଟରେ ଆଜ୍ଞା, ଅଗ୍ନିରେ ପାଟୁଆମାନଙ୍କୁ ଅଗ୍ନି ଜଳି ସାରିଲା ପରେ ତାର ଯେଉଁ ହୁଳ ରୁହେ ବା ନିଆଁ ହୁଳା ରହେ, ସେଥିରେ ତାଙ୍କୁ ଦୌଡ଼ାଯାଏ। ଦୌଡ଼ାଗଲେ ତାଙ୍କୁ କଷ୍ଟ ଅନୁଭବ ହୁଏ। ତେଣୁକରି ଆମର ସନାତନ ଧର୍ମରେ ଇଏ ଗୋଟେ ପାରମ୍ପରିକ ଅନୁଷ୍ଠାନ ଅଛି, ଝାମୁଯାତ୍ରା ଅନୁଷ୍ଠାନ, ଯାହାଦ୍ୱାରା କି ଦଣ୍ଡ ନେଉଥିଲେ ଶୈବ ଭକ୍ତମାନେ। ତେଣୁ ଶୈବ ଭକ୍ତମାନେ ଦଣ୍ଡ ନେଲେ, ନିଜର ଶାରୀରିକ ଦଣ୍ଡ ନେଲେ ତାଙ୍କର ମାନସିକ ପୂରଣ ହୁଏ ବୋଲି ପରମ୍ପରା ଅଛି ଆଜ୍ଞା। ତା ଭିତରେ ଅଲଗା ଅଲଗା ମାନସିକ ଅଛି। ପ୍ରାୟ ଆମ ପୀଠରେ ସମସ୍ତ ଅଗ୍ନି ଆଉ କଣ୍ଟାକୁ ସମସ୍ତଙ୍କୁ ଦିଆଯାଏ ସେ ଦଣ୍ଡ। ଧୂଳି ଦଣ୍ଡକୁ ସମସ୍ତଙ୍କୁ ଦିଆଯାଏ, କିନ୍ତୁ ଝୁଲଣ ଦଣ୍ଡରେ ସମସ୍ତଙ୍କୁ ଦିଆଯାଏ ନାହିଁ। ଯିଏ ଉତ୍ସାହ କରେ ମୁଁ ଝୁଲଣ ଦଣ୍ଡକୁ ଯିବି, ତାର ଗୁଆ ପଶି ନଡ଼ିଆ ବସି ମାଆଙ୍କ ପାଖରେ ପ୍ରାର୍ଥନା କରାଯାଇ ତାକୁ ଝୁଲଣ ଦଣ୍ଡକୁ ନିଆଯାଏ।
ଏଠି ଆମର ପାଟୁଆ ଯାତ୍ରା ଚାଲିଛି, ଜାଗର ଯାତ୍ରା, ପାଟୁଆ ଯାତ୍ରା, ଆମ ଶ୍ରୀରାମ ନବମୀ ଏବଂ ବୋଲ ବମ୍ ଏବଂ ଶିବ ଚତୁର୍ଦ୍ଦଶୀ ପ୍ରତିବର୍ଷ ଚାଲୁଅଛି। ଆଉ ସବୁ ପରେ ଇଏ ପାଟୁଆ ଯାତ୍ରା, ଅନନ୍ତେଶ୍ୱରଙ୍କର ପାଟୁଆ ଯାତ୍ରା ଇଏ ସବୁଠାରୁ ବ୍ୟତିକ୍ରମ। ଆଉ ଏହାର ସବୁଠାରୁ ନେବେ ବୋଧି ଶ୍ରୀଯୁକ୍ତ ଅନନ୍ତ କର। ଯଜ୍ଞ 8 ଦିନ ଚାଲେ। ଆଉ ଆମର ପ୍ରଥମ ଯେଉଁଦିନଠାରୁ ଆରମ୍ଭ ହୁଏ, ପ୍ରଥମ 13 ତାରିଖ ମାସାନ୍ତ ସଂକ୍ରାନ୍ତି, ତା ପରଦିନ ଯାକେ ଦଣ୍ଡଯାତ୍ରା, କଣ୍ଟା ଯାତ୍ରା ଆଉ ପାଟୁଆ ଯାତ୍ରା ଆମର ଯେଉଁ ଚାଲେ, ଅଗ୍ନି ପାଟୁଆ ଇତ୍ୟାଦି 13, 14, 15 ତାରିଖ ସକାଳ ଯାକେ ଚାଲେ। ତାପରଦିନ ଯଜ୍ଞ ଚାଲେ। ଆମର ପ୍ରୋଗ୍ରାମ ତାପରେ ରହିଛି କାଲିଠାରୁ। କାଲି ନଉଡ଼ି ଖେଳ ହେବ, ତାପରେ ସଙ୍ଗମ ଅର୍କେଷ୍ଟ୍ରା କଟକ ଖେଳ କରିବ, ତାପରେ 2 ଦିନ ଅଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଯଜ୍ଞ ବଢ଼ିବ 19 ତାରିଖ ଦିନ। ଆଉ ଇଏ ହେଲା ନିଆରା ଯାତ୍ରା, ଦୀର୍ଘ କେତେ ଦିନ ହେଲା ଚାଲୁଛି, ତାର କେହି ହିସାବ ପତ୍ର ବି ଦେଇପାରିବେ ନାହିଁ। ଆଉ ଆମର ଉତ୍ସାହୀ ଯୁବକମାନେ ଏ ଯେଉଁ ଆମର ଗାଁର ଉଦ୍ୟମ କରିକି ବହୁତ ପଇସା ହାତରୁ ଖର୍ଚ୍ଚ କରିକି ଏସବୁ କରାହେଉଛି। ସରକାରୀ ସାହାଯ୍ୟ କିଛି ଆମକୁ ମିଳୁନାହିଁ।